ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସୋଆ ଡିମ୍ ଟୁ ବି ୟୁନିଭର୍ସିଟିରେ ଆରମ୍ଭ ହୋଇଛି ତିନିଦିନିଆ ସୋଆ ଅନ୍ତର୍ଜାତୀୟ ମଡେଲ ୟୁନାଇଟେଡ୍ ନେସନ୍ସ ବା ସୋଆ ମୁନ୍। ଦେଶ ବିଦେଶର ଶତାଧିକ ଛାତ୍ରଛାତ୍ରୀ ଏଥିରେ ବିଭିନ୍ନ ଦେଶର ପ୍ରତିନିଧି ଭାବେ ଭାଗ ନେଇକି ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ସୋଆରେ ଆରମ୍ଭ ହୋଇଛି ତିନିଦିନିଆ ସୋଆ ଅନ୍ତର୍ଜାତୀୟ ମଡେଲ ୟୁନାଇଟେଡ୍ ନେସନ୍ସର ତୃତୀୟ ସଂସ୍କରଣ। ସାମିଲ ହୋଇଛନ୍ତି ଦେଶ ବିଦେଶର ଛାତ୍ରଛାତ୍ରୀ। ଛଅଟି କମିଟିରେ ବିଭକ୍ତ ହୋଇ ବିଭିନ୍ନ ଦେଶର ପ୍ରତିନିଧି ଭାବେ ଅନ୍ତର୍ଜାତୀୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି।
The incredible showcase of the electrified steps.
United Nations Economic and Social Council, United Nations Commission on the Status of Women, International Organization for Migration, United Nations General Assembly, World Health Assembly O international press ଭଳି ଛଅଟି କମିଟି ଗଠନ କରାଯାଇଛି। ନବମ ଶ୍ରେଣୀରୁ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀ ସୋଆ ମୁନ୍ରେ ଭାଗ ନେଇଛନ୍ତି।
ଆମେ ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ, ଯେଉଁଠି ସେମାନେ ଆଇଡ଼ିଆସ୍କୁ ଡିସ୍କସ୍ କରିପାରିବେ, ତାଙ୍କର ଭ୍ୟୁ ପଏଣ୍ଟ ରଖିପାରିବେ ଆଉ ତାଙ୍କୁ ଏମ୍ବାରେସିଂ କ୍ରିଟିସାଇଜିଂ ରଖିବାନି। ମୋର୍ ଓଭର ପର୍ସନାଲ୍ ଗ୍ରୋଥ୍, ତାପରେ ତାଙ୍କର ଷ୍ଟେଜ୍ ଫିୟର୍ ଓଭରକମ୍ କରିବା, ତ ସେଇ ସବୁ ଆମର ଛୋଟ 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 ବହୁତ ସାରା ମୋଟିଭ୍ସ ରହିଛି।
Get a lot of experience and awareness about global, what's going on on the global, and also you will build your character, speaking skill, and also you may raise some points that will help for our globe. So it will help a lot.
SOA में एक तरीके से हम लोग को सिखाना, एक बहुत चीज़ सीखने को मिलता है। ऊपर से इन एडिशन टू that हम लोग को पब्लिक स्पीकिंग भी हम लोग एनहांस हो रहा। तो सोआ एमयूएन मैं बोलूँगा कि बहुत एक अच्छा चीज़ है और ऐसे बहुत कॉलेज को प्रमोट करना चाहिए ऐसे एमयूएन जैसे।
ଏଥର ସୋଆ ମୁନ୍ରେ ଦେଶ ବିଦେଶର 600 ଛାତ୍ରଛାତ୍ରୀ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଉପସ୍ଥାପନା ଶୈଳୀ, କୂଟନୈତିକ ଦିଗକୁ ଚର୍ଚ୍ଚା, ବୁଦ୍ଧିମତ୍ତା ଆଧାରରେ ଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସମ୍ ହସ୍ପିଟାଲର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବର୍ତ୍ତମାନ ପୃଥିବୀର ସବୁ ଜାଗାରେ ଅଶାନ୍ତି, ବିଶୃଙ୍ଖଳା, ସହଯୋଗ ନାହିଁ, ସହାନୁଭୂତି ନାହିଁ, କଲଚର ଆଦାନ ପ୍ରଦାନ ହୋଇପାରୁନି। ଏଇ ଗୁଡ଼ାକ ବଢ଼ାଇବା ପାଇଁ ସେକେଣ୍ଡ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ଅକ୍ଟୋବର ମାସରେ ୟୁଏନ୍ ହେଇଥିଲା। ୟୁଏନ୍ର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଆମ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା, ଲୋକମାନଙ୍କର ସୁରକ୍ଷା ପ୍ରତି ଦେବା, ତା ଛଡ଼ା କଲଚରାଲ, ସୋସିଆଲ ଆଉ ଡେଭଲପମେଣ୍ଟ କରିବା।
Gender equality is a far cry even from today, though we have made progress. So this is an academic stimulation to make sure that we reach the goal that was set by United Nations and we can implement in our country.
11 ତାରିଖ ଯାଏ ଚାଲିବ ସୋଆ ମୁନ୍। ଛାତ୍ରଛାତ୍ରୀଙ୍କ କୂଟନୈତିକ ଦକ୍ଷତା ବିକାଶରେ ଏହା ବେଶ୍ ସହାୟକ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।